ଜୟ ଜଗନ୍ନାଥ, welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ଭଲରେ ଅଛୁ। ତ ଆଜି ସାଙ୍ଗମାନେ ଦେଖିପାରୁଥିବେ, ନାଲି ନାଲି ପୁରା ଅଛି, ତରବୁଜ ଚେଲେଞ୍ଜ। ଆଜି ୱାଟରମେଲନ ଚେଲେଞ୍ଜ ବାବା।
ଚାଲୁ।
ଚାଲୁ ଆଜି ପୁରା। ବହୁତ ସାଙ୍ଗମାନେ କମେଣ୍ଟ କରୁଥିଲେ ଯେ ବାପାଙ୍କୁ ନେଇକି ଆସିବା ପାଇଁ, ରିଷି ସାଇ, ଏମିତି ବହୁତ ସାଙ୍ଗମାନେ କହିଛନ୍ତି ଯେ ବାପାଙ୍କୁ ନେଇକି ଆସିବା ପାଇଁ ଚ୍ୟାଲେଞ୍ଜ। ତ ଆଜି ଫାଇନାଲି ବାବା ଆଉ ମୁଁ ଆସିଯାଇଛୁ। ଆଉ ଲେଟ୍ କରି ଷ୍ଟାର୍ଟ କରିଦେବା।
ନା, ପୁରା ମୁଁ ଆଗ।
ଆଗ ଅଛନ୍ତି। ତ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇବେ, ଯାହାଫଳରେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ କରିବା, ଷ୍ଟାର୍ଟ କରିଦେବା। ରେଡି, 1, 2, 3, ଷ୍ଟାର୍ଟ। ଲୁଣଟା ଦେଇଦେବା।
ଲୁଣଟା ଦେଇଦିଅ।
ଲୁଣଟା ଦେଇଦେବା।
ହଁ, ହାତରେ ଟିକେ ଦିଅ।
ହଉ, ନିଅ।
ମେଲେଇ ଦେବା, ତାପରେ ତ ଚାଲିବ ଆଉ।
କିଛି କଷ୍ଟ ନାହିଁ ସବୁ।
ସବୁ ପାଣି ପାଣି ଷ୍ଟାର୍ଟ।
ତାର ଇଏ ଚୁପା ସବୁ ଛଡେଇ ଦିଆଯାଇଛି।
ଛାଡ଼ି ଦିଆ।
ତୁମ ସବୁ ଦେଖ।
ଆଉ ତାପରେ ଆମର ଅଛି, ଆମର ଆଉ ଦିନେ ଅଛି।
ମଞ୍ଜି ମଞ୍ଜି ମଞ୍ଜି।
ମଞ୍ଜି ଖାଇବ ଖାଅ, କାଢୁଛ କାଢ, ସରିନି। ଯିଏ ଯାହା ପ୍ଲେଟ ଆଗେ ସଫା ହବ ସେ ଜିତିବ।
ସେ ଜିତିବ।
ହଉ।
ପୁରା ଖସଖସ ହେଇଛି, ପୁରା ମିଠା।
ମୁଁ ତ ବୁଢ଼ାଟା ହାରିଯିବି ଆଉ।
ନା ବାବା, କୋଉଠି ଖାଇବ?
ନା।
ଛୁଆ ପିଇବା ସରିଲାଣି। ଛୁଆ ପିଇବା ସରିଲାଣି।
ଛୁଆ ଖାଇଲୁ।
ଯେତେ ତରବୁଜ ଯେତେ ନରମ ହଉ, ତାକୁ ଖାଇବାକୁ ପଡିବ ନା।
ଦାନ୍ତ ଚିପି ଚିପି ଖାଇଦବ।
ମଞ୍ଜି ଭର୍ତ୍ତି।
ମଞ୍ଜି ମିଳିଲା।
ପାଟି ପୁରା ପାଣି ଫୁଲ ହେଇଯାଉଥିବ।
ତୁମ ନିଅ।
ନା।
ନା ନା, ଆମେ
ନିଅ ନିଅ।
ଆମର ଅଛି।
ଛୁଆ ସରିଗଲାଣି।
ନା, ତୁମର ଏ ସାଇଡ ପୁରା ଶେଷ।
ସେମ୍ ସେମ୍ ଚାଲିଛି।
ହୁଁ ହୁଁ।
ଚାଲ।
ଚାଲ। ଏଇଟା ଚାଇନିଜ ତରବୁଜ ପରା। ଚାଇନିଜ ଜିନିଷ ସବୁ ତ ମିଠା।
କଣ କରିବା?
କିଛି କଡ଼କାଡ଼ ନାହିଁ, କିଛି ନାହିଁ, ଖାଲି ସର୍ଟ ସାର୍ଟ ଲାଗିବ।
ଖାଲି ସର୍। ଆର ବର୍ଷ ତୁମର ମୋର ହେଇଥିଲା ନା?
ହଁ, ଆଉ ତ ଏତେ ବଡ ବଡ ଧରିକି ବସିଲେ ଆମକୁ ତ ସବୁ ସୁବିଧା, ସବୁ ଚୁପା ଫୁପା କାଟି ଦିଆଯାଇଛି, ଖାଲି ଖାଇ ହଉଛ।
ଭାଇ ଟିକେ ସାଙ୍ଗମାନେ।
ଏ ହସନି କେହି ଖାଇଲା ବେଳେ ତମର।
ହଁ, ପାଣି ପିଉଛନ୍ତି ସେମାନେ, କହିତେ ମାନେ ପାଣି ଆଁ।
ହଁ।
अरे, कहना क्या चाहते हो?
ତିନି ଭାଗ ପାଣି ପିଉଛନ୍ତି।
ତୁମର ଛଅଟା, ବାବାର ଆଉ ଚାରିଟା।
ମାନେ ବଡ ବଡ ଅଛି। ତୁମର ବଡ ବଡ।
ହଁ, ଜିତିବ।
ଖାଇକି ଜିତ। ଯାହାହେଲେ ବି ଖାଇବାକୁ ପଡିବ, ଯେତେ ନରମ ଜିନିଷ ନା।
ଏବେ ତାଙ୍କ ପାଟି ବୁଲେଇ ଦେଇ ସାରିବନି।
ହାତରେ ଚିପିବ।
ହଁ, ଭାତ ବି ଗିଳି ପାରିବନି।
ମୋ ପାଟି ଫୁଲ।
ହସନି କେହି।
ନା, ହସନି ହସନି।
ସେମ୍ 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 ଚାଲିଛି।
ଏ ଦେଖିବା।
ବାବାର ବି ଲାଷ୍ଟ, ତୁମର ବି ଲାଷ୍ଟ।
ଖାଲି ପାଟି ଦେଖିବାର ଅଛି।
ମୁଁ ଆଗେ ଲାଗିନି।
ତୁମ ବାବା ହୁଏତ ଜିତି ପାରନ୍ତି। ଆ ଛୁଆ ଶେଷ। ଏ
ମୁଁ ଆଗେ ଦେଇଯା।
ସାଙ୍ଗମାନେ, ଆଜି ଗୋଟେ ଜବରଦସ୍ତ ଟକ୍କର ହେଇଗଲା ପୁରା।
ସେଟା ମାନେ ପାଟିର ବଲେ ସରିଆ ଲାଗେ, ଆ କରିଦେଲେ ପାଟି।
ଲିଭର ବଡ଼ ହେଇଯିବ ଆରେ।
ସାଙ୍ଗ, ଦେଖିବେ ତ ପୁରା ଆଜି ଜବରଦସ୍ତ ହେଇଗଲା ପୁରା ଚ୍ୟାଲେଞ୍ଜଟା। ପାଖରେ ଟିକେ ହାରିଗଲେ, ମୁଁ କଣ ଗିଳି ଦେଇଛି ପୁରା ଏକଦମ ଆଗ ପ୍ରକାର। ହଉ ସାଙ୍ଗମାନେ, ଦେଖିଲେ ହେଲା, ଏଟା କ୍ଲିନ୍ ସରୁ।
ପାଣି ଏକା ପିଇବନି?
ନା, ଆଉ ପାଣି ଫାଣି ଲାଗିବନି, ହାତ ଲୁଣରେ ଲାଗି ଏଟା କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ ଭିଡିଓ ଦେଖାଉଛି ହେଲା।
A few moments later.
ତ ସାଙ୍ଗମାନେ, ପନିଶମେଣ୍ଟ ନେଇକି ଆସିଗଲି। ଆଜି ଗୋଟେ ବଢିଆ ପନିଶମେଣ୍ଟ ଅଛି।
ତୁମକୁ ହାରିଲା କେମିତି ଲାଗିଲା?
ମୋର ଭଲ।
ଆ?
ବଢିଆ ପନିଶମେଣ୍ଟ ଅଛି।
ହଁ, ଆଣ।
ଜଣେ ସାଙ୍ଗ ବନିତା ବାରିକ, ସେ କହିଥିଲେ କଞ୍ଚା ଜିରା ଦେବା ପାଇଁ।
ଆଉ ତା ସାଙ୍ଗେ ଆଚ୍ଛା, ଆଉ ଗୋଟେ କଞ୍ଚା ଲଙ୍କା ବି ଦିଅ ତା ସାଙ୍ଗରେ।
ନା, ଯେତିକି ପନିଶମେଣ୍ଟ ଅଛି ସେତିକି ଦିଆଯିବ।
କିଛି ନାହିଁ। ଆଉ ଲୁଣ ବି ଦିଅ ତା ସାଙ୍ଗରେ।
ଏଇଟା କଞ୍ଚା ଜିରା ଅଛି।
ହଉ, ଠିକ ଅଛି। ଆଉ କଞ୍ଚା ଝାଳ ଦିଅ, କଞ୍ଚା ଜିରାକୁ କଞ୍ଚା ଝାଳ ନହେଲେ ତରକାରୀଟା ହବ କି? ପେଟ ଭିତରେ ମୋର ତରକାରୀଟା ହବ କି ଟିକେ? ଲୁଣ ଦିଅ, କଞ୍ଚା ଝାଳ ଦିଅ ତା ସାଙ୍ଗରେ। ବା ଖଟା ତରକାରୀ ଛୁଙ୍କ ପଡେ ପରା ଜିରା।
ମଉସା ତାଙ୍କର ଯୋଉ ବନିତା ବାରିକ କହିଛନ୍ତି, ମଉସା ପ୍ରାକ୍ଟିସ ଅଛି ନିତୁ ଯେମିତି practice।
ମୁଁ ଏଇଟା ଖାଇଛି।
ଆରେ, ଏଟା ତ ଜିରା ଖଟା ତରକାରୀରେ ପଡେ, ତେଣୁ ମୋ ପେଟ ଭିତରେ ରାନ୍ଧିବ କି?
ଖଟା ତରକାରୀ
ନା, ତୁମେ ତ ୟା ଆଗରୁ ଖାଇଥିଲ, ଏଟା ପଡିଲେ ତା ଭିତରେ ଆହୁରି ଫୁଟିଯିବ।
କଞ୍ଚା ଝାଳ ଗାଲ ଦେଲେ। ଆଚ୍ଛା। ଆଉ ଝାଳ ଗୋଟେ ଲୁଣ ଟିକେ ହେନ୍ତା କି?
ନା, ସିଏ କଞ୍ଚା ଜିରା ଖାଇଦେଇଥାଉ।
ହଉ, ପୁରା ସୁଆଦିଆ ହେଇଛି। ଖାଲି ଟିକେ ଝାଳ କାମ ଦେଇଥାନ୍ତା, କଡ଼ାଙ୍ଗି ଲୁଣ ଟିକେ ବୁଡ଼େଇ ଦେଇଥାନ୍ତା ଆଉ ଟିକେ।
ବାକି ତରବୁଜ ଚେଲେଞ୍ଜ ସାଙ୍ଗମାନେ ବହୁତ ଜଲ୍ଦି ସରିଗଲା ହେଲା। ୟା ଆଗକୁ ଭଲ ଭଲ ଚ୍ୟାଲେଞ୍ଜ ଆସିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବାକି ଆଜି ଟିକେ ଜଲ୍ଦି ସରିଗଲା ତରବୁଜଟା।
ବେଳେ ରଶ୍ମି ସାଙ୍ଗରେ ଆସିବ।
ବେଳେ ରଶ୍ମି ସାଙ୍ଗରେ କରିବା, ତା ବୋଉ ବି ଆଉ ରଶ୍ମି ସାଙ୍ଗରେ ବେଳେ କରିବା ହେଲା। ବାକି ବାବାଙ୍କର ତ ପନିଶମେଣ୍ଟ ସରିଗଲା ଜଲ୍ଦି ଶେଷ।
ନା, ମୋର ଆଉ ଥରେ ଜୁସ୍ ହବ।
ବାବା କହୁଛନ୍ତି ୱାଟରମେଲନ ଜୁସ୍ କରିବେ, ଦେଇକି ଚ୍ୟାଲେଞ୍ଜ କରିବେ।
ବାହୁବଳି ଥାଳିରେ ବସିବ 10 ଗିଲାସ।
ଯିଏ ଯେତେ ମାନେ 5 ମିନିଟର କି ମାନେ ଟାଇମ ଦିଆଯିବ।
ସେ ଟାଇମ ଭିତରେ ଯିଏ ଖାଇପାରିବ ସେ ବାସ୍।
7 ମିନିଟ, ଯିଏ ଯେତେ ଗ୍ଲାସ ଖାଇବ ସିଏ ଜିତିବ। ବାବା ପୁରା ଜିତିବେ କହୁଛନ୍ତି, କରିବେ ୱାଟରମେଲନ ଜୁସ୍।
ମା ସାଙ୍ଗରେ।
ହଁ, ମା ତ ଅଛି ନା, ମା ବାହୁବଳି ଅଛି।
ଆଉ ଟିକେ କଞ୍ଚା ଝାଳ ହେଇଥାନ୍ତା।
ତ ସାଙ୍ଗମାନେ, ଆଉ ଦେଖିପାରିଲେ ଆମର ଚ୍ୟାଲେଞ୍ଜ ଭିଡିଓ କେମିତି ଲାଗିଲା?
ବା ସବୁ ଖାଇଦେଲେ ତ।
ନିହାତି କମେଣ୍ଟ କରି କହିବେ। ବାବା ତ ପୁରା ପନିଶମେଣ୍ଟ ବି ସାରିଦେଲେ ହେଲା।
ଯାହାହେଲେ ବି କଞ୍ଚା ଜିରା
ପନିଶମେଣ୍ଟ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଆଜି ପାଇଁ ସାଙ୍ଗମାନେ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।